76 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି 76 ବର୍ଷ ମଧ୍ୟରୁ ଓଡ଼ିଶାବାସୀଙ୍କ ସେବାରେ 20 ବର୍ଷରୁ ଅଧିକ ସମୟ ଦେଇଛନ୍ତି ନବୀନ। ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ରାଜ୍ୟବାସୀଙ୍କ ସେବା କରିବାକୁ ନବୀନଙ୍କୁ ଲଗାତାର ପ୍ରେରଣା ଯୋଗାଇ ଆସୁଛି। ଦୀର୍ଘ 21 ବର୍ଷ ହେବ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି ଓଡ଼ିଶାବାସୀ। ଶାସନ କ୍ଷମତାରେ ଦୀର୍ଘ 21 ବର୍ଷ ହେବ ରହିଆସୁଥିଲେ ମଧ୍ୟ ନବୀନ ଏବେ ବି ନିର୍ବିବାଦୀୟ ଓ ନିଷ୍କଳଙ୍କ ନେତା ଭାବେ ପରିଚିତ। ରାଜନୀତିରେ ନବୀନଙ୍କ ସଫେଦ କୁର୍ତ୍ତାରେ ଏଯାଏଁ ଲାଗିନି ଦୁର୍ନୀତିର ଦାଗ, ଯାହା ତାଙ୍କୁ ଅପରିଚିତରୁ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ ଓ ଅଦ୍ୱିତୀୟ ନେତା ଭାବେ ଗଢ଼ି ତୋଳିଛି। ଗତ 21 ବର୍ଷ ହେବ ଓଡ଼ିଶା ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା ଭାବେ ଉଭା ହୋଇଛନ୍ତି ନବୀନ। ନା ଏଯାଏଁ ଲୋକପ୍ରିୟତା କମିଛି, ନା ପରାଜୟ ଛୁଇଁଛି। ଓଡ଼ିଶା ରାଜନୀତିର ଜଣେ ଅପରିଚିତ ଚେହେରା ଥିବା ନବୀନ ଏହି 21 ବର୍ଷ ଭିତରେ ରାଜ୍ୟର ପ୍ରତିଟି ଘରେ ଜଣେ ପରିଚିତ ନାଁ ପାଲଟି ସାରିଛନ୍ତି। ତେବେ ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କର କାହିଁକି ଏତେ ବିଶ୍ୱାସ? କାହିଁକି ବାରମ୍ବାର ନବୀନଙ୍କୁ ବିଜୟ ଭେଟି ଦେଉଛନ୍ତି ଓଡ଼ିଶାବାସୀ? ଆଉ ଏଭଳି ପ୍ରଶ୍ନର ଉତ୍ତର ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ଜନକଲ୍ୟାଣକାରୀ ଯୋଜନା ଭିତରେ ଲୁଚି ରହିଛି। ଦୁର୍ନୀତିମୁକ୍ତ ସରକାର, ଜନକଲ୍ୟାଣକାରୀ ଓ ବିକାଶମୂଳକ ଯୋଜନା, ମହିଳାଙ୍କୁ ଗୁରୁତ୍ୱ, କ୍ରିୟାଶୀଳ ପ୍ରଶାସନ ଓ ସ୍ୱଚ୍ଛ ଶାସନ ନବୀନଙ୍କ ଲଗାତାର ବିଜୟ ପଛର ସବୁଠୁ ବଡ଼ ପୁଞ୍ଜି। ଦୀର୍ଘ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ନିଜ ପଲିଟିକାଲ କ୍ୟାରିୟର ଆରମ୍ଭରୁ ଏଯାଏଁ ପରାଜୟ କ'ଣ ଜାଣିନାହାନ୍ତି, ଯେଉଁଥିପାଇଁ ସେ ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତାର ଟ୍ୟାଗ୍ ପାଇଛନ୍ତି। ଗତ 21 ବର୍ଷ ହେବ ନବୀନ ଲଗାତାର ମୁଖ୍ୟମନ୍ତ୍ରୀ ରହିଆସୁଥିଲେ ମଧ୍ୟ ଏଯାଏଁ ତାଙ୍କର କ୍ରେଜ୍ କମିନାହିଁ। ଭୋଟରଙ୍କ ଭରସାର ଅନ୍ୟ ନାଁ ପାଲଟି ସାରିଛନ୍ତି ନବୀନ। ବିରୋଧୀଙ୍କୁ ମାତ୍ ଦେଇ ନିର୍ବାଚନ ଜିତିବାର ଫର୍ମୁଲା ନବୀନଙ୍କୁ ବେଶ ଭଲ ଭାବରେ ଜଣା। ଆଞ୍ଚଳିକ ଦଳର ନେତା ହୋଇଥିଲେ ମଧ୍ୟ ନବୀନଙ୍କ ଆକାଶଛୁଆଁ ଲୋକପ୍ରିୟତା ଆଗରେ ଜାତୀୟ ଦଳର ନେତା ମଧ୍ୟ ହାର ମାନିଥାନ୍ତି। 2014 ଓ 2019 ନିର୍ବାଚନ ଏହାର ସବୁଠୁ ବଡ଼ ଉଦାହରଣ। ନିର୍ବାଚନ ପରିଚାଳନାରେ ମାହିର ଥିବା ନବୀନ ବିରୋଧୀଙ୍କୁ ଚକମା ଦେବାରେ ବେଶ ପାରଙ୍ଗମ, ଯାହାର ଝଲକ ବିଭିନ୍ନ ନିର୍ବାଚନରେ ଦେଖିବାକୁ ମିଳେ। 2009 ଯାଏଁ ବିଜେପି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ଆସନରେ ବସି ଆସୁଥିଲେ ନବୀନ। କିନ୍ତୁ ଗତ ତିନୋଟି ସାଧାରଣ ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡି ଏକାକୀ ନିର୍ବାଚନ ଲଢ଼ିବା ସହ ଶାସନ ଗାଦି ବଜାୟ ରଖିବାରେ ସଫଳ ହୋଇଛି। ଆଉ ଏହା ପଛରେ ରହିଛି ନବୀନଙ୍କ ସଫଳ ନିର୍ବାଚନ ରଣନୀତି। କଥା କମ୍, କାମ ଅଧିକ, ନବୀନଙ୍କ ନିର୍ବାଚନ ବିଜୟ ପଛର ସବୁଠୁ ବଡ଼ ସିକ୍ରେଟ। ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ନବୀନ ଯେଉଁ ଫର୍ମୁଲା ଆପଣାନ୍ତି, ତାହା ପ୍ରତିଟି ଭୋଟରଙ୍କୁ ଆକର୍ଷିତ କରିଥାଏ, ଯେଉଁଥିପାଇଁ ଦୀର୍ଘ 21 ବର୍ଷ ହେବ ନବୀନଙ୍କ ନାଁରେ ଭରସାର ଭୋଟ ଦେଇ ଆସୁଛନ୍ତି ଭୋଟର। ନିର୍ବାଚନ ଆସିଲେ ନବୀନଙ୍କ ତତ୍ପରତା ଓ ସକ୍ରିୟତା ତାଙ୍କୁ ବିରୋଧୀଙ୍କ ରଣନୀତିଠାରୁ ଦୁଇ ପାଦ ଆଗରେ ରଖିଥାଏ। ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ଗଢ଼ିବାଠାରୁ ଆରମ୍ଭ କରି ସଂଗଠିତ ହୋଇ ନିର୍ବାଚନ ଲଢ଼ିବାର ମନ୍ତ୍ର କର୍ମୀଙ୍କ କାନରେ ଫୁଙ୍କିଥାନ୍ତି ନବୀନ, ଯାହାର ଝଲକ କେବଳ ସାଧାରଣ ନିର୍ବାଚନ ନୁହେଁ, ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଗତ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ହୋଇଥିବା ଚାରୋଟି ଉପନିର୍ବାଚନରେ ଦଳ ବିଜୟ ବାନା ଉଡ଼ାଇଛି। ଏପରିକି ବିଜେପି ହାତରୁ ଗୋଟିଏ ଆସନ ଛଡ଼ାଇ ଆଣିବାରେ ମଧ୍ୟ ସକ୍ଷମ ହୋଇଛି ବିଜେଡି। ଆଉ ସବୁଠୁ ବଡ଼ କଥା ହେଲା, ପିପିଲି ଉପନିର୍ବାଚନରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ ମଧ୍ୟ ଦଳର ବିଜୟ ରଥରେ ବ୍ରେକ୍ ଲାଗିନି। କାରଣ ନବୀନଙ୍କ ନିର୍ବିବାଦୀୟ ଚେହେରା ଓ ଲୋକପ୍ରିୟତା ହିଁ ବିଜେଡି ପାଇଁ ସବୁଠୁ ବଡ଼ ଭୋଟ ବ୍ୟାଙ୍କ। ବିଜେଡିର ଏହି ଭୋଟ ବ୍ୟାଙ୍କର ସୁରକ୍ଷା କବଚ ନିଜେ ନବୀନ। ତେଣୁ ଏହାକୁ ଭେଦ କରି ଶାସନ ଗାଦିରେ ବସିବା ବିରୋଧୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପଞ୍ଚାୟତ ନିର୍ବାଚନ ଉଭୟ ବିଜେଡି ନବୀନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଏବେଠୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ଜୋର ଦେଉଥିବା ବେଳେ 2017 ଭଳି ଯେପରି ସ୍ଥିତି ନ ଉପୁଜେ, ସେଥିପାଇଁ ଦଳର ପାୱାର ସେଣ୍ଟର ଏବେଠୁ ସତର୍କ ହୋଇ ଉଠିଛନ୍ତି। କାରଣ ପଞ୍ଚାୟତ ନିର୍ବାଚନର ଫଳାଫଳ ନବୀନଙ୍କ ଷଷ୍ଠ ପାଳି ପାଇଁ ମାର୍ଗ ପ୍ରଶସ୍ତ କରିବ ବୋଲି କୁହାଯାଉଛି। Bureau report, Kanak news.